ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ପିଲା ୱେଟ୍ କରିଥିବେ, ଯେଉଁମାନେ ବି ଜୁନିୟର ଟିଚର୍ ରିକ୍ରୁଟମେଣ୍ଟର ଏକ୍ଜାମ୍ ଦେଇଥିଲେ ବା ସର୍ଟରେ ଆମେ ଯାହାକୁ ଜେଟି ରିକ୍ରୁଟମେଣ୍ଟ ଜାଣିଛେ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଫାଇନାଲ୍ ରେଜଲ୍ଟ କେବେ ଆସିବ ବା ଫାଇନାଲ୍ ଲିଷ୍ଟ କୁହନ୍ତୁ ବା ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଦେଖିବାକୁ ମିଳିବ। ଦେଖନ୍ତୁ, ଫାଇନାଲି ଅଫିସିଆଲ୍ ତ ଅପଡ଼େଟ୍ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ବି ନ୍ୟୁଜ୍ ଆର୍ଟିକଲରେ ବି ଦେଖିସାରିଥିବେ, ଏଇ ମାସ ଲାଷ୍ଟରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଦେଖିବାକୁ ମିଳିବ। ତାର ସେ କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କୁ ଡିସେମ୍ବର, ଅଲରେଡ଼ି ଡିସେମ୍ବର 20-22 ତାରିଖ ହେଇସାରିଲାଣି। ଏଇ ଡିସେମ୍ବର ମନ୍ଥର ଲାଷ୍ଟରେ, ଠିକ୍ ଅଛି, ଡିସେମ୍ବର ଲାଷ୍ଟରେ ହିଁ ଆପଣଙ୍କୁ ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିବ। କିନ୍ତୁ ଆପଣ ଅଫିସିଆଲ୍ ତ କିଛି ଅପଡ଼େଟ୍ ଏଠି ପାଇବେନି। ବର୍ତ୍ତମାନ ମୁଁ ଆପଣଙ୍କୁ ବି ଦେଖାଉଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟିର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଏବେ ଅଛି। ଏଠି ଆପଣଙ୍କୁ ସେଇ ହିଁ ଅପଡ଼େଟ୍ ଦିଆଯାଇଛି, ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ୍ ଆଉ ଗୋଟେ ମିନିଟ୍, ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ୍ ହିଁ ଅପଡ଼େଟ୍ ଅଛି, ଯେଉଁଟାକି ଆପଣଙ୍କର ନଭେମ୍ବରରୁ 21 ନଭେମ୍ବରରୁ ଅପଡ଼େଟ୍ ଥିଲା। କିନ୍ତୁ ଆପଣ କହି ରଖୁଛି ଯେ ଫାଇନାଲି ଡିସେମ୍ବର ଲାଷ୍ଟରେ ହିଁ ଆପଣଙ୍କର ଜେଟିର ଫାଇନାଲ୍ ରେଜଲ୍ଟ ଆସିବାକୁ ଯାଉଛି। ତ ଯେଉଁମାନେ ବି ଓଡ଼ିଶା ଜୁନିୟର ଟିଚର୍ ରିକ୍ରୁଟମେଣ୍ଟର ଏକ୍ଜାମ୍ ଦେଇଥିଲେ, ସେମାନେ ଆଉ ବ୍ୟସ୍ତ ହେବା ଆବଶ୍ୟକ ନାହିଁ ବା ଏତେ ସମୟ ଆଉ ଅପେକ୍ଷା କରିବାର ଆବଶ୍ୟକ ବି ନାହିଁ। ଫାଇନାଲି ସେମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି ଏବଂ ପର୍ଟିକୁଲାରଲି ଏଇ ଦିନ ହିଁ ଆସିବ, ଡିସେମ୍ବର ଲାଷ୍ଟରେ। ଆଉ ଗୋଟେ ମ୍ୟାକ୍ସିମମ୍ 7 ଡେଜ୍ ୱେଟ୍ କରିନିଅନ୍ତୁ, ଆପଣଙ୍କୁ ଆପଣଙ୍କ ରେଜଲ୍ଟ ଦେଖିବାକୁ ମିଳିବ। ତେଣୁ 7 ଦିନ ଅଲରେଡ଼ି 20-22 ହେଇସାରିଛି, ଆଉ 7 ଡେଜ୍ ଭିତରେ ହିଁ ଆପଣଙ୍କ ରେଜଲ୍ଟ ଦେଖିବାକୁ ମିଳିବ। କାହିଁକିନା ରିକ୍ରୁଟମେଣ୍ଟ ବୋର୍ଡ଼ ଅଲରେଡ଼ି ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିସାରିଛି, ଫାଇନାଲ୍ ମେରିଟ୍ ଲିଷ୍ଟ ବି ପ୍ରିପେୟାର କରିସାରିଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଯିଏ ବି ଯେଉଁ ୱେରେ ଆପ୍ଲାଏ କରିଥିଲେ, ସେଇ ହାରରେ ସେ ତା'ର ସିଲେକ୍ସନ୍ ଲିଷ୍ଟ କାଢ଼ି ସାରିଛି। ଆଉ ଜାଣିଥିବେ, ବହୁତ ସାରା ଯେହେତୁ କ୍ୟାଟାଗୋରୀ ରହୁଛି, SC, ST, women reservation, ex serviceman, ବହୁତ ସାରା କାଟାଗୋରୀ ଥାଏ। ସବୁ କାଟାଗୋରୀ ୱାଇଜ୍ ବି ଆପଣଙ୍କର ରେଜଲ୍ଟ ରେଡ଼ି ହେଇସାରିଛି ଅଲରେଡ଼ି, ଖାଲି ପବ୍ଲିଶ ହେବ। ଫାଇନାଲ୍ ରେଜଲ୍ଟର ଯାହା ସବୁ ରେଜଲ୍ଟ ଆସିବା ପୂର୍ବରୁ କାମ ଥାଏ, ସେସବୁ କାମ ଅଲରେଡ଼ି କମ୍ପ୍ଲିଟ୍ କରିଦିଆଯାଇଛି। ଫାଇନାଲି ଆପଣଙ୍କୁ ଆପଣଙ୍କ ରେଜଲ୍ଟ ଏଇ ଡିସେମ୍ବର ମନ୍ଥ ଏଣ୍ଡରେ ଦେଖିବାକୁ ମିଳିବ। ତେଣୁ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତେଣୁ ଯେଉଁମାନେ ବି ଜେଟି ଏକ୍ଜାମ୍ ଦେଇଛନ୍ତି ବା ଜୁନିୟର ଟିଚର୍ର ଆଶାୟୀ ଅଛନ୍ତି, ସେମାନଙ୍କ ନିକଟରେ ଭିଡ଼ିଓଟି ନିଶ୍ଚିତ ପହଞ୍ଚନ୍ତୁ। ଫାଇନାଲି ଡିସେମ୍ବର 23ରେ ହିଁ ଆପଣ ରେଜଲ୍ଟ ଦେଖିବେ। 24 ହେବାର ହିଁ ନାହିଁ, 24 ମସିହା ପୂର୍ବରୁ ହିଁ ଆପଣ ରେଜଲ୍ଟ ପାଇଯିବେ। ତେଣୁ ବାସ୍ ଏତିକି ଅପଡ଼େଟ୍ ଥିଲା। ବହୁତ ପିଲା ଓଡ଼ିଶା ଜେଟି ଯେଉଁମାନେ ଦେଇଥିଲେ, ଅଲରେଡ଼ି ମାସେ 2 ମାସ ହେଇଗଲାଣି, ସେମାନଙ୍କ ମନରେ ଉଙ୍କି ମାରୁଥିବ ଯେ ଫାଇନାଲ୍ ରେଜଲ୍ଟ କେବେ ଆସିବ। ମୁଁ ଆଉଥରେ କହି ରଖୁଛି, ଫାଇନାଲ୍ ରେଜଲ୍ଟ ଆପଣଙ୍କର ଡିସେମ୍ବର ଲାଷ୍ଟରେ ହିଁ ଆସିଯିବ। ଏହି ଡିସେମ୍ବର ସୁଦ୍ଧା ହିଁ ଆପଣଙ୍କର ରେଜଲ୍ଟ ଆପଣ ଦେଖିପାରିବେ। ମେ ବି ଡିସେମ୍ବର ଲାଷ୍ଟ ତାରିଖ ହେଉ ବା ୱିଦିନ୍ ଆଉ 7 ଡେଜ୍ରେ, ମାତ୍ର ଏଇ 7 ଡେଜ୍ ଭିତରେ ହିଁ ଆପଣ ଆପଣଙ୍କର ରେଜଲ୍ଟ ଦେଖିବାକୁ ପାଇବେ। ତେଣୁ ଏଇ 7 ଡେଜ୍ରେ ଆପଣ କମିଶନ ତା ରେଜଲ୍ଟ ଅପଡ଼େଟ୍ କରିନେବ। ଫାଇନାଲି ଆଉ ବି ଯାହା ବି ଷ୍ଟେପ୍ ବାକି ଅଛି, ପ୍ରାୟ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ବା ଆପଣଙ୍କର ଯେଉଁମାନେ ବି ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ତ ଫର୍ମ ଫିଲ୍ଅପ୍ଟା ବି ଦେଇଥିବେ, ଆଉ ବି ଯାହା ରହିଛି ବାକି ଯାହା ବି କାମ ଅଛି, ଫାଇନାଲ୍ ରେଜଲ୍ଟ କିନ୍ତୁ ଆପଣ ଏଇ 7 ଦିନ ଦେଖିବାକୁ ମିଳିବ। ଆଉ ତାପରେ ଆପଣଙ୍କର ଜାନୁଆରୀ ମାସରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଏଇଟା ଡେଫିନେଟଲି କହିପାରିବା ଯେ ଫାଇନାଲି ନୂଆ ବର୍ଷରେ ହିଁ ନୂଆ ଜବ୍ ଆପଣ ପାଇବେ। ଯେଉଁମାନେ ବି ଜେଟି ଏକ୍ଜାମ୍ ଦେଇଛନ୍ତି ଆଉ ଭଲ ବି ହେଇଛି, ସେମାନେ ନିଶ୍ଚିତ ଜାଣି ରଖନ୍ତୁ, ଆପଣଙ୍କର ଜଏନିଂ ବହୁତ ଶୀଘ୍ର ହେବାକୁ ଯାଉଛି। ଏଇ ଡିସେମ୍ବର ଲାଷ୍ଟ ରେଜଲ୍ଟ ଆସିବ ଆଉ ଜାନୁଆରୀ ଆପଣଙ୍କ ଜଏନିଂ ହେଇଯିବ। ତେଣୁ ଜାନୁଆରୀ ନୂଆ ଇୟର୍, ନ୍ୟୁ ଜବ୍ ଆପଣ ପାଇପାରିବେ। ତେଣୁ ଏଇ ଥିଲା ଛୋଟିଆ ଅପଡ଼େଟ୍ ଓଡ଼ିଶା ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ନେଇ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି, ନିଶ୍ଚିତ ଭାବେ ସେୟାର କରନ୍ତୁ। ଯେତେ ବି ଆପଣଙ୍କର ଜୁନିୟର ଟିଚର୍ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ନିକଟରେ ନିଶ୍ଚିତ ପହଞ୍ଚାନ୍ତୁ। Thank you, thank you for watching.